ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 31 ତାରିଖ ଡିସେମ୍ବର ମାସ 2022 ମସିହା, ଶନିବାର ଅଛି। ଏଇ ଯେଉଁ 31 ତାରିଖ ରହିଲା, ଇଏ ହେଉଛି ଆଜି ଯେଉଁ 2022 ମସିହାର ଇଏ ହେଉଛି ଶେଷ ଦିନ, 2022ର ଶେଷ ତାରିଖ, ଆଉ ଆସିବନି। ଆମେ ଆସନ୍ତାକାଲି ଆଉ ଏକ ନୂତନ ଇଂରାଜୀ ନବବର୍ଷକୁ ଆମେ ସ୍ୱାଗତ କରିବା, ଆମେ ଦେଖିବା। ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣଙ୍କର ଏଇ 2022 ମସିହାର ଆଜି ଯେଉଁ ଶେଷ ଦିନ ରହିଲା, ଆପଣ କ'ଣ କରିବେ? ଆପଣଙ୍କର ଲାଇଫରେ ଯେତେ କଷ୍ଟ ଆସିଛି, ଆପଣ ଯେଉଁ ଜିନିଷକୁ ଭୁଲି ପାରିନାହାନ୍ତି, ଯେଉଁ ଜିନିଷକୁ ଆପଣ ବହୁତ କିଛି ମାନେ ସହିଛନ୍ତି, କ'ଣ କରିବେ? ଗୋଟେ ସବୁବେଳେ ନେଗେଟିଭଟାକୁ ଆମେ କେମିତି କାଢ଼ିବା? ଆପଣ ଗୋଟେ ବ୍ଲାକ୍ ପେନ୍ରେ ଆପଣଙ୍କର ଯେଉଁ ଯେଉଁ ସବୁ କଷ୍ଟ ଆସିଥିଲା, ସେ କଷ୍ଟକୁ ଆପଣ ଆଜି 31 ତାରିଖ, ଆଜି ଲାଷ୍ଟ, ଆଜି ପରେ ଆଉ ଆସିବନି, ଆମେ ନୂତନ ବର୍ଷକୁ ଯିବା। ତ ଆଜିର ଦିନରେ ଆପଣ କ'ଣ କରିବେ? ଆପଣଙ୍କର ପ୍ରୋବ୍ଲେମକୁ କ'ଣ କରିବେ? ବ୍ଲାକ୍ ସ୍କେଚ୍ ପେନ୍ରେ ଆପଣ ଲେଖିଦେବେ, ସମସ୍ୟା ଗୁଡ଼ାକୁ ସବୁ ଲେଖିଦେଇକି ତା ଉପରେ ଗୋଟେ ପଜ୍ ଦେଇଦେବେ। ମାନେ ଲେଖାଟା ଯେମିତି ହେବ, ହ୍ୱାଇଟ୍ ପେପରରେ ଆପଣ ଲେଖିଦେଲେ, ଲେଖିକି ଗୋଟେ ପଜ୍ ଦେଇଦେଲେ, ଦେଇଦେଇକି ତାକୁ ଆପଣ ଜାଳିଦେବେ। ଆମେ କି ଏଇ ବର୍ଷର ଆମେ ଏଇ ଦୁଃଖକୁ ଆଜିର ଦିନରେ ଆମେ ସାରିଲେ, ଆମେ ଆଉ ଏକ ନୂତନ ଜିନିଷକୁ ଯିବା। ଆପଣ ଏଟାକୁ ଆଜି ହିଁ ଲେଖିକି ଜାଳି ଦିଅନ୍ତୁ ଏବଂ ଏମିତି ଭାବରେ ଜାଳି ଦେଇ ସାରିଲା ପରେ ଯେଉଁ ପାଉଁଶ ଗୁଡ଼ାକ ସବୁ ତାର ପାଉଁଶ ହେଇଯିବନି କି ପେପରଟା, ସେଟାକୁ ଆପଣ ଟଏଲେଟରେ ପକେଇକି ଫ୍ଲାସ୍ ଲଗେଇଦେବେ, ତାକି ସେ ଗୋଟେ ମଳା ଜାଗାକୁ ପୁରା ପଳେଇଗଲା ଏବଂ ସେଟାକୁ ଆପଣ ଆଉ କେବେ ତାକୁ ଲାଇଫରେ ଆଉ ଭେଟିବେନି ସେ କଷ୍ଟକୁ ପୁରାପୁରି ଭାବରେ ଏମିତି କରିବେ। ଆଉ ଏକ କଥା କହୁଛି, ଆପଣ ସେଇଟା କରିପାରିବେ, ନହେଲେ ଆପଣଙ୍କର ସମସ୍ୟାକୁ ଆପଣ ଲେଖିଦେଲେ, ଲେଖିକି ଆପଣ ତାକୁ କ'ଣ କରିବେ, 50 ଟୁକୁଡ଼ା କରିଦେବେ। କରିକି ଆପଣ ଗୋଟେ ଜଳ ବାଲ୍ଟି ଭିତରେ ସେ ସମସ୍ତ ଟୁକୁଡ଼ା କାଗଜକୁ ଭରିଦେଲେ, ଭରିଦେଇକି ତାକୁ କ'ଣ କରିବେ, ପୁରା ହାତରେ ପୁରା ଯେମିତି ଛୋଟ ପିଲାମାନେ ଯେମିତି ଚକଟନ୍ତି ନା ସବୁ, ସେମିତି ଆପଣ ପୁରା ତାକୁ ଚକଟି ଦେବେ, ପୁରା ତାକୁ ଜଳ ସହିତ ପୁରା ମିଶେଇ ଦେଇକି ତାକୁ କୌଣସି ଗଛ ମୂଳେ ଦେଇଦେବେ। ଯଦି ବହୁତ ନେଗେଟିଭ ଦୁଇ ପ୍ରକାରର ଜିନିଷ ଅଛି, ଆପଣ ଦେଖିବେ କି କେଉଁ ନେଗେଟିଭ ଆପଣଙ୍କୁ କେତେ କଷ୍ଟ ଦେଇଛି, ସେଇ ହିସାବରେ ଆପଣଙ୍କୁ ମୁଁ ଦୁଇଟା ରେମେଡ଼ି କହିଲି। ଆପଣଙ୍କୁ ଯେଉଁଟା ଠିକ୍, କେତେ କଷ୍ଟ ପାଇଛନ୍ତି ତାକୁ ସେଇ ଅନୁସାରେ ବ୍ୟବହାର କରିବେ ଏବଂ ସେଇ କଷ୍ଟକୁ ଆପଣ ଆଉ କାଲିଠାରୁ କେବେ ବି ମନେ ପକେଇବେନି, ତାକୁ ଭୁଲିବେ, ତାକୁ ଭୁଲିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛି, କୌଣସି ସମ୍ପର୍କ କଷ୍ଟ ଦେଇଛି, କିଛି ବି ଜିନିଷ କଷ୍ଟ ଦେଇଛି, ତାକୁ ଆଜି ହିଁ ସମାପ୍ତ କରନ୍ତୁ। ନୂତନ ବର୍ଷରେ ନୂତନ ଜିନିଷକୁ ଦେଖିବେ, ନା କି ଆମେ ପୁରୁଣା ଜିନିଷକୁ ମନେ ପକେଇବା। ମୀନ ରାଶିରେ ଚନ୍ଦ୍ରମା ଅଛନ୍ତି ଦିନ 11:48 ପର୍ଯ୍ୟନ୍ତ, ତାପରେ ଆସିବେ ମେଷ ରାଶିକୁ। ସକାଳ 9:07ରୁ 10:28 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:24ରୁ 7:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଦିନ 11:48 ପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କିଛି ଖର୍ଚ୍ଚ ରହିବ। ଫାଷ୍ଟ ହାଫ୍ରେ ଆପଣଙ୍କର ମନ ଟିକେ ଅସ୍ଥିର ରହିବ, ଲଭ୍ ଲାଇଫ୍କୁ ନେଇ ଚିନ୍ତାରେ ରହିବେ, ସନ୍ତାନ ଏବଂ ଲଭ୍ ଲାଇଫ୍କୁ ନେଇ ବହୁତ ପଜିଟିଭ୍ ମଧ୍ୟ ରହିବେ। କୌଣସି ଅତି ଭଲ ଜିନିଷ, ନୂତନ ଜିନିଷକୁ ଆପଣ କମ୍ ଦିନ ହେଲା ପାଇଥିବେ, ସେ ପୁଣି ହାତ ଛଡ଼ା ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ ପରେ ଏହାର କିଛିଟା ପରିବର୍ତ୍ତନ ଆସିବ। ଆପଣଙ୍କର ମାଙ୍କର ସୁଖ ମିଳିବ, ବନ୍ଧୁ ସହଯୋଗ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, ଅର୍ଥ ଆସିବ ଫାଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଅର୍ଥ ଯିବ। ଫାର୍ଷ୍ଟ ହାଫ୍ରେ ଆପଣ ଖୁସି ପାଇବେ, ଆପଣଙ୍କ ଲୋକ ସମ୍ପର୍କ ବଢ଼ିବ, ବହୁତ କିଛି ପ୍ଲାନ୍ ଆପଣ ବନେଇଥିବେ, ଆଜି ଏଇଠିକି ଯିବି, ଏଇଠିକି ଯିବିନି, ଏଇମାନଙ୍କ ସହିତ ମିଶିବି, ଏଇଟା ଖାଇବି, ଏଇଟା କିଣିବି, ଏଇଟା କରିବି, ବହୁତ କିଛି ପ୍ଲାନ୍ ବନେଇବେ। ଆଜି ମନଟା ବହୁତ ଜଲି ମୁଡ୍ ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ଟ୍ରାଭେଲ୍ କରିବେ, କିଛି ଅର୍ଥ ଏମିତି ଭାବରେ ଖର୍ଚ୍ଚ ହେବ ଯାହାର ରିଟର୍ଣ୍ଣ ମିଳିବନି ଏବଂ ତାକୁ ନେଇ ଆପଣ ଫ୍ୟୁଚରରେ ଅନୁତାପ ମଧ୍ୟ କରିବେ, ଏତିକି ଲସ୍ କରିନେଲି, ଏଇଟା ନ କରିଥିଲେ ହେଇନଥାନ୍ତା, ଏମିତି। ତେଣୁ ସେକେଣ୍ଡ ହାଫ୍ରେ ଯେଉଁ ଅର୍ଥ ଆପଣ ଖର୍ଚ୍ଚ କରିବେ ତାକୁ ଭାବିଚିନ୍ତି କରିବେ। ଫାର୍ଷ୍ଟ ହାଫ୍ରେ ସେମିତି କିଛି ନାହିଁ, ଫାର୍ଷ୍ଟ ହାଫ୍ରେ ଅର୍ଥ ଆସିବ, ସେକେଣ୍ଡ ହାଫ୍ରେ ଅର୍ଥ ଯିବ, କିନ୍ତୁ ଅର୍ଥ ଯିବାଟା ଠିକ୍ ବାଟରେ ଯିବାଟା ଠିକ୍ ରହିବ। ଭାତୃ ବିବାଦ ଦେଖା ଦେଇପାରେ, ପଡ଼ୋଶୀମାନଙ୍କ ସହିତ ସମସ୍ୟା ସହିତ ଆପଣଙ୍କର କଲିଗମାନଙ୍କ ସହିତ କିଛି ସମସ୍ୟାକୁ ଆପଣ ଜଗି ନେବେ। ଟିକେ ଅଶାନ୍ତି ମନ ରହିବ ଆପଣଙ୍କର। ସେକେଣ୍ଡ ହାଫ୍ରେ ଡିଷ୍ଟର୍ବ ରହିବେ, ଲସ୍କୁ କିଛି ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ବହୁତ ଦିନ ଭଲ ଅଛି। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଆପଣଙ୍କୁ ନୂତନ କାର୍ଯ୍ୟ କେଉଁଠି ଶିଖୁଛନ୍ତି, କେହି ଜଣେ ଏମିତି ବ୍ୟକ୍ତି ଆପଣଙ୍କର ହାତ ଧରି ଆପଣଙ୍କୁ ଆଗକୁ ବଢ଼େଇ ନେବେ। ଆଜି ଆପଣଙ୍କୁ ଯେଉଁଠି ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ମନ ପସନ୍ଦର ଖାଦ୍ୟ ଆପଣ ପାଇବେ, ଭଲ ପାଇବା ଢେର ଆଜି ମିଳିବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣଙ୍କର ଦିନ ଆଜି ବହୁତ ସୁନ୍ଦର ଭାବରେ କଟିବ, ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କର। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ ମଧ୍ୟ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଅସହାୟ ବ୍ୟକ୍ତିମାନଙ୍କୁ କେହି ଜଣଙ୍କୁ ବି ଆପଣ ଖାଦ୍ୟ କିଛି ଦିଅନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, ଖୁସି ଆସିବ, ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ଆଗ୍ରହ ସୃଷ୍ଟି ହେବ, ପୂଜା ପାଠ କରିବେ, ପୂଜା ଘରେ ବହୁତ ସମୟ କାଟିବେ, ମନ ଆନନ୍ଦ ରହିବ, ମନ ଖୁସି ରହିବ, ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ। ସେକେଣ୍ଡ ହାଫ୍ରେ କାର୍ଯ୍ୟରେ ବହୁତ ବିଜି ରହିବେ, ଆପଣଙ୍କ ପାଖକୁ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିବ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ। କେଉଁ କାର୍ଯ୍ୟକୁ ଆପଣ ଗ୍ରହଣ କରିବେ, କେଉଁଟା କରିବେନି, ସେଟା ଆପଣଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି। ମନ ଆନନ୍ଦ ଖୁସିରେ ଦିନ ଆଜି ଆପଣଙ୍କର ବହୁତ ଲାଗି ରହିବ। ନୂତନ କାର୍ଯ୍ୟ ମଧ୍ୟ କରିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ପ୍ରଶଂସା ଢେର ଢେର ମିଳିବ। କୌଣସି ଜାଗାକୁ ଆପଣ ନିମନ୍ତ୍ରିତ ହେଇପାରନ୍ତି। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିଯିବ, ଲୋକବଳ, ମନୋବଳ, ଅର୍ଥବଳ ସବୁକିଛି ଆପଣଙ୍କ ସହିତ ଆଜି ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ସାମାନ୍ୟ ସ୍ୱାସ୍ଥ୍ୟ ପୀଡ଼ା ମିଳିପାରେ, କଷ୍ଟ ରହିବ, ଡିଷ୍ଟର୍ବ ଭିତରେ ରହିପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ଅସମ୍ମାନିତ ହେଇ କରାଯାଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ, ଆର୍ଥିକ ସ୍ଥିତି ବଦଳିଯିବ। ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ମିଳିଥିଲା ସେଇ ଜାଗାରୁ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ, ମନ ବହୁତ ଆନନ୍ଦ ରହିବ। ପୂଜା ଘରର ପୂଜାରେ ବାହାରକୁ ଯିବେ, ମନ୍ଦିର ଯିବା, ମନ୍ଦିରରେ ବହୁ ସମୟ ଭଜନ କୀର୍ତ୍ତନ କରିବା, ଆଧ୍ୟାତ୍ମିକ ଦିଗ ପ୍ରତି ମନ ବଢ଼ିବ ଆପଣଙ୍କର। ଘରେ ପୂଜା ପାଠ ବେଶୀ କରିବେ, ସାଧୁ ସନ୍ଥମାନଙ୍କୁ ଭେଟିବାକୁ ଚାହିଁବେ ଯେଉଁମାନେ ସ୍ପିରିଚୁଆଲ ଲାଇନରେ ଅଛନ୍ତି। କିନ୍ତୁ ଯେଉଁମାନେ ସ୍ପିରିଚୁଆଲ ଲାଇନରେ ନାହାନ୍ତି ସେମାନଙ୍କର ମନରେ ବହୁତ ସଚିନ୍ତା ଆସିବ। ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସମାଜ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସମାଜ ସେବା ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ସମାଜ ସେବା କରିବେ, ଅନ୍ୟର ହୃଦୟକୁ ବୁଝିବେ, ଅନ୍ୟର କାର୍ଯ୍ୟକୁ ମଧ୍ୟ ସେ କରିପାରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସାମାନ୍ୟ କିଛି କଷ୍ଟ ରହିବ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଦାମ୍ପତ୍ୟ ଜୀବନରେ କିଛି ପରିବର୍ତ୍ତନ ଆସିବ। ଫାର୍ଷ୍ଟ ହାଫ୍ରେ ବିଜନେସ୍ର ଆପଣଙ୍କର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଖୁସି ବହୁତ ରହିବେ। ସେକେଣ୍ଡ ହାଫ୍ରେ ଆପଣ ଗାଡ଼ି ଧୀରେ ଚଲେଇବାଟା ଠିକ୍ ରହିବ, ଆପଣଙ୍କର କିଛି ଟେନସନ୍ ରହିବ। ନିଶା ଦ୍ରବ୍ୟଠାରୁ ଯେତେ ଦୂରେଇ ରଖିବେ ନିଜକୁ ସେତେ ଭଲ ରହିବ। କୌଣସି ପାର୍ଟି ଆଟେଣ୍ଡ କରୁଛନ୍ତି, ସେ ଜାଗାରେ କେମିତି ଝଗଡ଼ା ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ସମୟ ଆପଣଙ୍କ ସହିତ ନାହିଁ, ତେଣୁ ଯିଏ ଆପଣଙ୍କ ସହିତ ଝଗଡ଼ା କରିବ ଆପଣ ଟିକେ ଦୂରେଇ ଯିବେ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ଆପଣ ଗାଡ଼ିର କିଛି ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟର କଷ୍ଟ ଦେଖା ଦେଇପାରେ, ଅର୍ଥ ସମସ୍ୟା, ମାନସିକ କଷ୍ଟ, ଝଗଡ଼ା କଳିକୁ ଆଭଏଡ଼ କରିନିଅନ୍ତୁ। କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଅଯଥା ଟେନସନ୍ ଆପଣଙ୍କ ପାଖକୁ ଆସିପାରେ, କେହି ବିରୋଧ କରିପାରନ୍ତି ଆପଣଙ୍କର କଥାକୁ, ବିଦ୍ରୋହ ମଧ୍ୟ ଦେଖାଦେଇପାରେ। ଝଗଡ଼ା କଳିଠାରୁ ଯେତେ ନିଜକୁ ଦୂରରେ ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ଆସିବ, ମନରେ ଚିଡ଼ଚିଡ଼ା ଭାବ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ବାଧ୍ୟ ବାଧକତାରେ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ କେହି ଚାହିଁ ବସିଥିବେ, ଆପଣ କେଉଁଠି ଟିକେ ଭୁଲ କରିବେ ତାକୁ ଗୋଟେ ଗଣ୍ଠି ପକେଇକି ରଖିବେ, ସେମିତି ଆପଣଙ୍କୁ କେହି ଟାର୍ଗେଟ କରିପାରିଥାନ୍ତି ଫାର୍ଷ୍ଟ ହାଫ୍ରେ, ତ ତା ପ୍ରତି ଆପଣ ଧ୍ୟାନ ଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସରେ ବହୁତ କିଛି ଖୁସି ଆସିବ, ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ମନୋମାଳିନ୍ୟ ଦେଖାଦେଇପାରେ। ଆପଣଙ୍କର ବିଜନେସ୍ ପାର୍ଟଟା ବହୁତ ଭଲ ରହିବ। ନୂଆ ଖୁସି ଖବର କିଛି ଆସିପାରେ, ନୂତନ ଲୋକଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। କିନ୍ତୁ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ସାମାନ୍ୟ ଫାଷ୍ଟ ଦେଖୁଛନ୍ତି ଆଜି, ସେ ଜାଗାରେ କିଛି ବେଶୀ ତାଙ୍କ ସହିତ ସମ୍ପର୍କ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ ନାହିଁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ ତାଙ୍କ ସହିତ। ପାଦରେ କିଛି ଆଘାତ ଲାଗିପାରେ ଏବଂ ତା ସହିତ ଆଜି ବାହାର ଲୋକଙ୍କର କଥା ଶୁଣି ଘରେ ଆଦୌ ଝଗଡ଼ା କରନ୍ତୁ ନାହିଁ, ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ରୋତ ନଦୀରେ କିଛି ବି ଖାଦ୍ୟ ଭସେଇ ଦିଅନ୍ତୁ ଆଜି, ଡାଲି ଜାତୀୟ ଖାଦ୍ୟ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖୁସି ବହୁତ ରହିବେ, ବହୁତ କିଛି ପ୍ଲାନ୍ ବନେଇବେ, ଉତ୍ତମ ଖାଦ୍ୟ ଫାଷ୍ଟ ହାଫ୍ରେ ଆପଣଙ୍କୁ ବହୁତ ଭଲ ମିଳିବ। ସ୍ନେହ ଶ୍ରଦ୍ଧା ଭଲ ପାଇବାର କିଛି କମି ରହିବ ନାହିଁ। ସନ୍ତାନମାନଙ୍କର ସୁଖ ମିଳିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ମଧ୍ୟ ରହିବେ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି, ଯେମିତି ଦିନ ସେମିତି ରହିବ ଫାଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିଶ୍ରମ ବହୁତ ବଢ଼ିବ, ଆପଣ ନିଜକୁ ବହୁତ ଅଳସୁଆ ଅଳସୁଆ ଲାଗିବ, ଲେଜି ହେଇଯିବେ, ବହୁତ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଯେଉଁ କାର୍ଯ୍ୟ କରିବେ ସବୁ ବାଧ୍ୟରେ କାର୍ଯ୍ୟ କରିବେ, ଇଚ୍ଛା ହେବ ନାହିଁ, ଖାଲି ମନରେ ବହୁତ ରାଗ ଆସିବ ଆପଣଙ୍କର, ବହୁତ ଡିଷ୍ଟର୍ବ ରହିବେ, ଏଣୁ ତେଣୁ କଥା ଗୁଡ଼ା ଖାଲି ମନ ଭିତରେ ଆପଣ ଭରିବେ। କେଉଁ ଜାଗାକୁ ଯିବାକୁ ଚାହିଁଥିବେ ସେ ଜାଗାଟାକୁ ଯାଇପାରିବେନି, କେଉଁ କାର୍ଯ୍ୟ କରିବାକୁ ଚାହିଁଥିବେ ସେ କାର୍ଯ୍ୟ ଆପଣ କରିପାରିବେନି। ତେଣୁ ସେଥିପାଇଁ ଆପଣ କିଛି ଡିଷ୍ଟର୍ବ ମଧ୍ୟ ରହିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସବୁ କିଛି ଅଣ୍ଡରଷ୍ଟାଣ୍ଡିଂ, ଯାହା ସହିତ ରହିବେ ବସିବେ କଥା ହେବେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ସେଇ ବ୍ୟକ୍ତି ସହିତ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଭୁଲ ହେଇପାରେ, ତେଣୁ ସେକେଣ୍ଡ ହାଫ୍ରେ ବେଶୀ ଲୋକଙ୍କ ସହିତ ମିଳାମିଶାକୁ ଆଭଏଡ଼ କରିନେବେ। କାହାକୁ ଫ୍ରିରେ ଆପଣ କାହାକୁ ଆଜି କିଛି କଥା କୁହନ୍ତୁ ନାହିଁ, ଫ୍ରିରେ କିଛି ମନ୍ତବ୍ୟ ଦେବା, କାହାକୁ ହେଲ୍ପ କରିବା, କଥା କହିବା, କାହାକୁ କିଛି ଗାଇଡ଼ କରିବା କରନ୍ତୁନି, ଓଲଟା ଆପଣଙ୍କ ଉପରେ ସେଟା ପଡ଼ିଯିବ। ତେଣୁ ଚୁପ୍ ରହିବେ, ନୀରବ ରହିବେ, ନିଜ କଥା ଉପରେ ନିଜକୁ ଗୁରୁତ୍ୱ ଦେବେ, ଅନ୍ୟ କାହା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଫାର୍ଷ୍ଟ ହାଫ୍ରେ ଯାହା କରିଥିବେ କରିଥିବେ, ସେକେଣ୍ଡ ହାଫ୍ରେ ସାଇଡ଼୍ ହେଇଯିବେ, ଆପଣଙ୍କ ପାଇଁ ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କୁ ମିଳିବ। ବିଦ୍ୟା କ୍ଷେତ୍ର ତ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବହୁତ ଭଲ ବଢ଼ିଯିବ, ଉତ୍ତମ ଖାଦ୍ୟ ମିଳିବ, ଆପଣଙ୍କର ପେଟର ରୋଗ ଭଲ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ଗିଫ୍ଟ ମିଳିବ ଆଜି, ଅନେକ ମଧ୍ୟ ଆପଣ ଗିଫ୍ଟ ଦେବେ। ଆଜି ଆପଣଙ୍କର ମନର କଥାକୁ କେହି ଜଣେ ସୁନ୍ଦର ଭାବରେ ବୁଝିପାରିବେ। ଆପଣଙ୍କର ଦୁଃଖ ହାଲକା କରିବା ପାଇଁ ଅତି ଅତି ସୁନ୍ଦର ବନ୍ଧୁଟିଏ ମଧ୍ୟ ଆଜି ଆପଣ ପାଇବେ ଓ ନୂତନ ଜିନିଷ କିଛି କିଣିପାରନ୍ତି ବା ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି।
ସ୍ରୋତ ନଦୀରେ କିଛି ବି ଖାଦ୍ୟ ଭସେଇ ଦିଅନ୍ତୁ ଆଜି, ଡାଲି ଜାତୀୟ ଖାଦ୍ୟ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ନୂଆ ନମ୍ବର କିଛି ଆପଣଙ୍କର ଆଡ଼୍ ହେବ। ଅନେକ ବାଧାବିଘ୍ନରୁ ଆପଣ ବାହାରି ଆସିବେ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ, ନିଜ ଭିତରର ପରିବର୍ତ୍ତନ, ମାଙ୍କୁ ନେଇ କିଛି ଗୋଟେ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର ଯଦି ଆପଣ ଠିକ୍ ଭାବରେ ବହୁତ ସରଳ ହେଇଯାଉଛନ୍ତି, ଆପଣ ତ ଏମିତି ବେଶୀ ସରଳ ହେଇପାରିବେନି। ଯଦି ଜିନିଷକୁ ଭୂମି ଘର କିଣା ବିକା କାର୍ଯ୍ୟରେ ଯଦି ଆପଣ ଅତି ସହଜରେ କାହାକୁ ବିଶ୍ୱାସ କରିଯାଉଛନ୍ତି, ସେ ଜାଗାରେ ଆଜି ଆପଣ ଧୋକା ଖାଇ ନେବେ। ସେ ଜିନିଷର ସତ୍ୟତା ଜାଣିବାକୁ ଚେଷ୍ଟା କରିବେ। କୌଣସି କାଗଜପତ୍ର ଡକୁମେଣ୍ଟର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି ବା ଆପଣ କୌଣସି ଠକାମିର ଶିକାର ହେଇପାରନ୍ତି। ଆଜି ଆପଣ ଫୋନ୍ରେ ସେକେଣ୍ଡ ହାଫ୍ରେ ଆପଣଙ୍କର ଫୋନ୍ରେ କୌଣସି ତଥ୍ୟ କାହାକୁ ଦିଅନ୍ତୁ ନାହିଁ, ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। କିଛି କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ପରିବାର ଭିତରେ କିଛି ଅଶାନ୍ତିକୁ ସାମ୍ନା କରିବେ। ପରିବାର ଭିତରୁ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେଇପାରେ ବା ଲିକ୍ୱିଡ଼ କ୍ୟାସ୍ ଆଣିବା ଦବା କିଛି ବି ଗୋଟେ କଥାକୁ ନେଇ ସମସ୍ୟା ରହିବ। ଆଜି କାହାର ମଧ୍ୟସ୍ଥି କାର୍ଯ୍ୟ କରିବେ ନାହିଁ। ଅର୍ଥ କାରବାରରେ କୌଣସି ଜାଗାରେ ମଧ୍ୟସ୍ଥି ଆପଣ ହିଁ ଫସିଯିବେ। କିନ୍ତୁ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। କଳା କ୍ଷେତ୍ର, ବାଣିଜ୍ୟ କାରବାର, ପଟ୍ଟଚିତ୍ର, ନିଜର ବୁଟିକ୍ ରହିଲା, ସେଲୁନ୍ ରହିଲା, ଏସବୁ ଯେଉଁମାନଙ୍କର ଅଛି, କସ୍ମେଟିକ୍ ଜିନିଷ ରହିଲା ଆପଣଙ୍କର, ଏସବୁଥିରେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିବ, ଅଧା ଅଧା ସବୁ ଜିନିଷ। କିନ୍ତୁ ଆପଣଙ୍କର ଫୋନ୍ ନମ୍ବର ଆପଣଙ୍କୁ କେହି ବ୍ଲକ୍ କରିପାରନ୍ତି। ଆପଣଙ୍କର କଲ୍କୁ, ଆପଣଙ୍କ ଆଡ଼ୁ ଯାଉଥିବା କଲ୍କୁ କେହି ଆପଣ ରିଜେକ୍ଟରେ ପକାଇ ଦେଇପାରନ୍ତି। ଆପଣଙ୍କୁ କଷ୍ଟ ଆସିପାରେ। ବହୁତ ଫୋନ୍ କରିବେ, ଆପଣଙ୍କର କଲ୍ ଲାଗିବନି ବା ତାଙ୍କ ସହିତ ଆପଣଙ୍କର କିଛି କମ୍ୟୁନିକେସନଟା ହେଇପାରିବ ନାହିଁ। ସେପଟ ବ୍ୟକ୍ତି ଆପଣଙ୍କୁ ବାଧା ଦେଇପାରନ୍ତି। ଆପଣଙ୍କର ଫୋନ୍ କଲ୍ରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ଦୁର୍ଗାଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମୀନ ରାଶି, ଆଜି ଖୁସି କହିଲେ ନ ସରେ। ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିବେ। ଭଲ ଖାଦ୍ୟ ମିଳିବ, ସନ୍ତାନ ସୁଖ ମିଳିବ। ଆପଣଙ୍କର ଅତି ମନର ମଣିଷକୁ ପାଖରେ ପାଇ ବହୁତ ଖୁସି ରହିବେ। ବିଦ୍ୟା କ୍ଷେତ୍ର ଭଲ ରହିବ। ଖାଦ୍ୟ, ଉପହାର, ସୁନା, ଜୁଏଲାରୀ ଏସବୁ କିଛି କିଣାକିଣି କରିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍, ଅଧା ସମୟ ଆପଣ ସୁନ୍ଦର କଥା କହିବେ ଆଉ ଅଧା ସମୟରେ ରାଗିଯିବେ। ତ ବାଲାନ୍ସ ରଖି କଥା କହିବେ, ବହୁତ ଅତ୍ୟଧିକ ରାଗିବା ଠିକ୍ ନୁହେଁ। ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ର କିନ୍ତୁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନକୁ ଆପଣ ନଜର ଭିତରକୁ ଆଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।